22 ନୁ ମୂଲ ହେବା ମେଟ୍ରିକ ପରୀକ୍ଷା। ସକାଳ 9 ବଜେନୁ 11:30 ବଜେ ତକ ପରୀକ୍ଷା ହେବା। ଗଣିତର ଲାଗି ପରୀକ୍ଷାର୍ଥୀଙ୍କୁ ମିଲବା ଅଧିକା 15 ମିନିଟ୍। ବଲାଙ୍ଗୀର ସହରର ତୁଳସୀନଗର ଅଞ୍ଚଳରେ ବାର୍ଡ ଫ୍ଲୁର ଡର। ତୁଳସୀନଗର ଅଞ୍ଚଳରେ ବହୁତ କୁଆ ମରି ପଡ଼ିଥିବାର ଜଣାପଡ଼ିଲା। କୁଆଙ୍କୁ ଜବତ କରି ପରୀକ୍ଷା ଲାଗି ପଠାଲା ପ୍ରାଣୀ ଚିକିତ୍ସା ବିଭାଗ। ସୋନପୁର ସହର କେ ଡାଇରିଆର ଡର। ଶହ ଶହ ସଂଖ୍ୟାନେ ରୋଗୀ ହସ୍ପିଟାଲରେ ଭର୍ତ୍ତି। ପିଏଚଡିର ଖରାପ ପାଣି ଲାଗି ଡାଇରିଆ ଚାପୁଥିବାର ଅଭିଯୋଗ। ପ୍ରଭାବିତ ବସ୍ତିମାନଙ୍କୁ ଡାକ୍ତରୀ ଟିମ୍ର ଅନୁଧ୍ୟାନ। ବରଗଡ଼ ରାଉରକେଲାନେ ଏନସିପିସିଆର ଟିମ୍। ସେଲ୍ଟର ହୋମ୍ ମାନଙ୍କୁ ଏନସିପିସିଆର ଅନୁଧ୍ୟାନ। ଗାଇଡଲାଇନ ଅନୁସାରେ ସବୁ ନୀତି ନିୟମ ପାଳନ ହେଉଛି ନା ନାହିଁ, ସେ ନେଇ ହେଉଛି ଯାଞ୍ଚ। ବଲାଙ୍ଗୀର ସଇଁତଲା ଅଞ୍ଚଳରେ କଲରାପତ୍ରିଆ ବାଘ। ଜଙ୍ଗଲନେ ଦୁଇଟା ବାଘ ବୁଲୁଥିବାର ଭିଡିଓ ଭାଇରାଲ। ଭିଡିଓ କେତେ ସତ, ସେ ନେଇକରି ବନ ବିଭାଗ କରୁଛେ ସମୀକ୍ଷା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଏବାର ଫେବୃଆରୀ 22 ତାରିଖ ନୁ ମୂଲ ହେବା ମେଟ୍ରିକ ପରୀକ୍ଷା। ଫେବୃଆରୀ 22 ନୁ ମୂଲ ହେଇକରି ମାର୍ଚ୍ଚ 8 ନେ ପରୀକ୍ଷା ସରବା। ଆଜି ନେଇକରି ମାଧ୍ୟମିକ ଶିକ୍ଷା ବୋର୍ଡ ତରଫୁ ପ୍ରେସ୍ ମିଟ୍ ନେ ସୂଚନା ଦିଆଯାଇଛି। ଫେବୃଆରୀ 22 ନେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବାର କେ ଥିବାର ବେଲକେ 25 ତାରିଖ ନେ ଇଂଲିଶ ପରୀକ୍ଷା ହେବା। ସିଆଡ଼େ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ସଂସ୍କୃତ ପରୀକ୍ଷା ଅଲଗା ଅଲଗା ଦିନେ ହେବା। 27 ନେ ହିନ୍ଦୀ ଆର୍ 28 ନେ ହେବା ସଂସ୍କୃତ ପରୀକ୍ଷା। ସେନ୍ତା ମାର୍ଚ୍ଚ 2 ନେ ଗଣିତ, 6 ନେ ସାଧାରଣ ବିଜ୍ଞାନ, 8 ନେ ସାମାଜିକ ବିଜ୍ଞାନ ପରୀକ୍ଷା ହେବା। ପରୀକ୍ଷାର ସମୟ ସକାଳ 9 ବଜେନୁ 11:30 ତକ ରଖାଯାଇଛି। ହେଲେ ଗଣିତ ଲାଗି ପରୀକ୍ଷାର୍ଥୀଙ୍କୁ ଅଧିକା 15 ମିନିଟ୍ ସମୟ ଦିଆଯିବା। ଗଣିତ ପରୀକ୍ଷାର୍ଥୀ ପରୀକ୍ଷାର ସମୟ ସକାଳ 9 ବଜେନୁ 11 ବାଜିକରି 45 ମିନିଟ୍ ତକ ରହିବା। ପରୀକ୍ଷା ନେ ସବଜେକ୍ଟିଭ ଆର୍ ଅବଜେକ୍ଟିଭ ନେ ଚାରିଟା ସେଟ୍ ନେ ପ୍ରଶ୍ନପତ୍ର ରହିବା। ଅବଜେକ୍ଟିଭ ଆର୍ ସବଜେକ୍ଟିଭ ନେ 15 ମାର୍କ ଲେଖେନ୍ ରଖିଲେ ପରୀକ୍ଷାର୍ଥୀ ପାସ୍ ହେବେ। ମେଟ୍ରିକ ସାଙ୍ଗେ ମଧ୍ୟମା ଆର୍ ଓପନ୍ ସ୍କୁଲ ପରୀକ୍ଷା ବି ଫେବୃଆରୀ 22 ନୁ ମୂଲ ହେବା ବୋଲିକରି ବୋର୍ଡ ତରଫୁ ସୂଚନା ଦିଆଯାଇଛି।
2019 ମସିହା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କରାଯାଉଥିବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା, ତିନୋଟି ଯାକ ପରୀକ୍ଷାର ତାରିଖ ଏବଂ ଟାଇମ୍ ଟେବୁଲ୍ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଧିବଦ୍ଧ ଭାବରେ ଆମେ ଘୋଷଣା କରୁଛୁ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧ୍ୟମା ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ 2 ତାରିଖ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏବଂ ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତିନୋଟି ଯାକ ପରୀକ୍ଷା ବିଭିନ୍ନ ତାରିଖରେ ତାର ଟାଇମ୍ ଟେବୁଲ୍ ତିଆରି କରାଯାଇଛି।
ମଧ୍ୟମା ସାଂସ୍କ୍ରିଟ ପରୀକ୍ଷା ସେଇ 22ରୁ ଆରମ୍ଭ ହେବ, 2 ତାରିଖରେ ସରିବ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 22ରୁ ଆରମ୍ଭ ହେବ, 6 ତାରିଖରେ ସରିବ ଏବଂ ନବମ ଶ୍ରେଣୀ ଭୋକେସନାଲ୍ ଏକ୍ଜାମିନେସନ୍ 7 ତାରିଖ ଦିନ ଯେଉଁ ସେଣ୍ଟରରେ ସେଇ ସ୍କୁଲର ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଉଥିବେ, ସେଇ ସେଣ୍ଟରରେ 7 ତାରିଖ ଦିନ ଅନୁଷ୍ଠିତ ହେବ। ହାଇସ୍କୁଲ ଏବଂ ଭୋକେସନାଲ୍ ନବମ ଶ୍ରେଣୀର ପରୀକ୍ଷା ଫାଷ୍ଟ ସିଟିଂରେ ହେବ। ସମୟ ହେଉଛି ସକାଳ 9ରୁ 11:30 ପର୍ଯ୍ୟନ୍ତ, କିନ୍ତୁ ଗଣିତ ପରୀକ୍ଷାଟି 11:45 ପର୍ଯ୍ୟନ୍ତ ଚାଲିବ ଏବଂ State Open School Certificate Examination ଏବଂ ମଧ୍ୟମା ଏକ୍ଜାମିନେସନ୍ ସେକେଣ୍ଡ ସିଟିଂରେ ହେବ। ତା'ର ଟାଇମିଂ ହେଉଛି 1:30ରୁ 4ଟା ପର୍ଯ୍ୟନ୍ତ ହେବ ଏବଂ ଯେଉଁଗୁଡ଼ିକ painting, high school, sorry, home science, ଏମାନଙ୍କର ଅବଧି 1 ଘଣ୍ଟା ଅଛି, ତାହା ଆରମ୍ଭ ହେବ 1:30ରୁ ଏବଂ ସେଇ ଅନୁସାରେ 4ଟା ଭିତରେ ସରିବ। କିନ୍ତୁ ଗୋଟିଏ ପ୍ରାକ୍ଟିକାଲ ଅଛି ପେଣ୍ଟିଂ, ଯେଉଁଟାକି 4:30 ପର୍ଯ୍ୟନ୍ତ।
ଆମେ ଅଲଗା ଖବର କେ। ବଲାଙ୍ଗୀର ସହର ଭିତରେ ବାର୍ଡ ଫ୍ଲୁର ଡର। ସହରର ତୁଳସୀନଗର ପଡ଼ାନେ କିଛି କୁଆ ମରି ପଡ଼ିଥିବାର ଜଣାପଡ଼ିଥିଲା। ମରିଥିବାର କୁଆକେ ଦେଖବାର ଉତ୍ତରୁ ସ୍ଥାନୀୟ ଲୋକେ ପ୍ରାଣୀ ଚିକିତ୍ସା ବିଭାଗକେ ଖବର ଦେଇଥିଲେ। ପ୍ରାଣୀ ଚିକିତ୍ସା ବିଭାଗର ଚିକିତ୍ସକ ସୁଭାଶିଷ ସାମନ୍ତ ଟିମ୍ ସାଙ୍ଗେ ଘଟଣା ଜାଗାକେ ପହଞ୍ଚିଥିଲେ। ମରିଥିବାର କୁଆମାନଙ୍କୁ ଜବତ କରି କରି ପରୀକ୍ଷା ଲାଗି ଜିଲ୍ଲା ପରୀକ୍ଷାଗାରକେ ନିଆଯାଇଛି। ଅଧିକା ପରୀକ୍ଷା ଲାଗି ମରିଯାଇଥିବାର କୁଆର ନମୁନାକେ କଟକ ଠାନେ ଥିବାର ଏଡିଆର୍ଆଇ ପରୀକ୍ଷା ସେଣ୍ଟରକେ ପଠାଯିବା। ସେଠାନୁ ରିପୋର୍ଟ ଆସିଲା ଉତ୍ତରୁ ଏକା ଜଣାପଡ଼ବା ଯେ କେନ୍ କାରଣରୁ କୁଆର ଜୀବନ ଯାଇଛି। ହେଲେ ରାଜ୍ୟର ଅଲଗା ଜାଗାନେ ବାର୍ଡ ଫ୍ଲୁ ଦେଖା ଦେଇଥିବା ଲାଗି ବଲାଙ୍ଗୀର ବି କୁଆ ମରବାର ଉତ୍ତରୁ ଲୁକେ ବାର୍ଡ ଫ୍ଲୁ ହେଇଥିବାର ସନ୍ଦେହ କରୁଛନ୍। ସେଟା ପ୍ରାଣୀ ଚିକିତ୍ସା ବିଭାଗ ସଜାଗ ଅଛେ, ହେଥିଲାଗି ଡରବାର କିଛି ନାଇଁ ନ ବୋଲିକରି କହିଛନ୍ ପ୍ରାଣୀ ଚିକିତ୍ସକ।
କଥା କାଣା ହେଇଛେ, ଗତ 3 ଦିନ ତଳେ ଆମର ପଡ଼ିଶା ଘର ଛାତ ଉପରେ ଗୋଟେ କାଉଟେ ମରିକି ପଡ଼ିଥିଲା। ତ ଆମେ ମଜାକରେ ନେଇଗଲୁ, ହେନ୍ତିକେ ହିସାବରେ ମରିଯାଇଥିବା। କିନ୍ତୁ ଆଜି ସକାଳୁ ଯେତେବେଳେ ଛାତ ଉପରେ ଆମେ ଦେଖିଲୁ, ତ ଆମର ଛାତ ଉପରେ ଗୋଟେ କାଉ ମରିଛେ। ଆଉ ନିହାତି ବର୍ତ୍ତମାନ ଯେହେତୁ ବାର୍ଡ଼ ଫ୍ଲୁ ଚାଲିଛି, ଆଉ ବର୍ତ୍ତମାନ ଭୟ ଲାଗୁଛି, କାହିଁକିନା ପାଖରେ ଆଖରେ ବହୁତ ପାରା ଅଛନ୍ତି, କାଉ ଅଛନ୍ତି, ଚଢ଼େଇ ଅଛନ୍ତି, ଆଉ କୁକୁଡ଼ା ମଧ୍ୟ ଅଛନ୍ତି। ପ୍ରଶାସନ ଜାଣନ୍ତୁ ଆଉ କାଉକୁ ନେଇକରି ଟେଷ୍ଟ କରାଯାଉ, ଆଉ ଯଦି ବାର୍ଡ଼ ଫ୍ଲୁର କୌଣସି ସଂକେତ ମିଳିଲା ତାହେଲେ ବଲାଙ୍ଗୀରରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ।
ଆଜି ତ ଆମେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଖବର ପାଇଲୁ, CDO ଆମକୁ କହିବାରୁ ଆମେ ଆସିଲୁ ଦେଖିବା ପାଇଁ। ଆସିକି ଦେଖିଲା ବେଳକୁ ତ ଗୋଟେ କାଉଟେ ମରିକି ପଡ଼ିଥିଲା। ପ୍ରାଇମେରୀ ଇନଭେଷ୍ଟିଗେସନ୍ ତ ସେମିତି କିଛି କହିହେବନି, ତଥାପି ଆମେ ସେ ବାର୍ଡ଼କୁ ନେଇକି ଯାଉଛୁ। ଆମର ଯେଉଁ ଡିଷ୍ଟ୍ରିକ୍ଟ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ଅଛି ବଲାଙ୍ଗୀରରେ, DDL, ସେଠି ଆମେ ତାର ସବୁ ସ୍ୱାବ୍ ନେବୁ, କ୍ଲୋଆକାଲ ସ୍ୱାବ୍ ନେବୁ, ତାର ମାନେ ଟ୍ରାକିଆଲ ସ୍ୱାବ୍ ବି ନେବୁ। ସ୍ୱାବ୍ ନେଇକି ଆମେ ADRIକି ପଠେଇବୁ। ଯଦି ଦରକାର ପଡ଼େ ଡେଡ୍ ବାର୍ଡ଼କୁ ବି ମଧ୍ୟ ଆମେ ADRIକି ପଠେଇବୁ। ସେ ADRI ବାଲା କନଫର୍ମ କଲା ପରେ ଆମେ ଯାହା କହିପାରିବା। ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, ଶୁଣନ୍ତୁ, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଯେହେତୁ ବର୍ତ୍ତମାନ ଗୋଟେ ଚାଲିଛି ତ ଆମକୁ ତ କେୟାରଫୁଲ୍ ହେବାକୁ ପଡ଼ିବ।
ଆମେ ଅଲଗା ଖବର କେ ସୋନପୁର ସହର କେ ଡାଇରିଆର ଡର। ଲଗାତାର ସହର 3 ଦିନ ହେଲା ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଇ ବେମାର ଚାପୁଥିବାର ବେଲକେ ଲୁକେ ପାଏନ୍ ଲାଗି ଏନ୍ତା ହେଉଥିବାର ଅଭିଯୋଗ କରିଛନ୍। ତ ଦେଖମା ମହାନଦୀର ଯେନୁ ଲୋକଙ୍କୁ ଜନସ୍ୱାସ୍ଥ୍ୟ ବିଭାଗ ପାଏନ୍ ଦଉଛେ, ସେ ଜାଗାର ଅବସ୍ଥା କେନ୍ତା ଅଛି। ମଇଲା ଜଗଡ଼ାନେ ଭର୍ତ୍ତି ଜଘଲ ସବୁ ଉପରେ ଭାସୁଛେ। ଆର୍ ଏନ୍ତା ପାଏନ୍ ଯଦି ଜଣେ ପିଇବା ବେମାର ନାଇଁ ଥିବାର ଥିଲେ ଲୋକଙ୍କୁ ହେବା। ହେଲେ ସୁବର୍ଣ୍ଣପୁର ସହରବାସୀଙ୍କର ସାହା ଭରସା ବଏଲେ ଇ ମହାନଦୀର ପାଏନ୍ ଏକା। ଲୋକ ନିଜର ସବୁ କାମ ଲାଗି ନଦୀର ଉପରେ ଏକା ଭରସା କରସନ୍। ଏନ୍ତାକି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ମହାନଦୀର ପାଏନ୍କେ ପାଇପ୍ ମାଧ୍ୟମରେ ଯୋଗେଇ ଆସୁଛେ ପୌରାଞ୍ଚଳବାସୀଙ୍କୁ। ହେଲେ ଇଟା ଦେଖୁନ୍ ମହାନଦୀ ଦଶମତୀ ଘାଟର ଅବସ୍ଥା। ଖାଲି ଘାଟ ନାଇଁସି, ସହର ଦେଇକରି ଯାଉଥିବାର ମହାନଦୀର ସବୁ ଘାଟର ଅବସ୍ଥା ଏନ୍ତା। ପୌରାଞ୍ଚଳର ସବୁ ପଡ଼ାନୁ ବାହାରୁଥିବାର ନାଲିର ମଇଲା ପାଏନ୍ ସିଧା ସଲକ ମିଶୁଛେ ମହାନଦୀନେ। ଆର୍ ଇ ପାଏନ୍କେ ଏକା ଇ ଜାଗାନୁ ଏକା ସିଧା ସଲକ ପାଇପ୍ ଥି ଯୁଗଉଛେ ଜନସ୍ୱାସ୍ଥ୍ୟ ବିଭାଗ।
ପାଣି ଯେନ୍ଟା ଆମେ ପବ୍ଲିକ୍ ସପ୍ଲାଏ କରୁଛନ୍, ସେନେ ଡ୍ରେନ୍ର ପାଣି ଯାକର ପଡ଼ୁଛେ, ଆର୍ ସେଥିର୍ଲାଗି ପବ୍ଲିକ୍କେ ଏଇଟା ଡାଇରିଆ ହଉଛେ। ମୋର୍ ଦେହ ଏତେ ଅସୁବିଧା ଯେ ମୁଇଁ 32ଟା ଝାଡ଼ା ଆର୍ 11ଟା ସେଲୁନ୍ ଲଗାଲିନ, କିଛି ଇମ୍ପ୍ରୁଭ୍ ନା।
ଆମର ଯେନ୍ ସୋନପୁର ଟାଉନର ସବୁ ନାଳ ନର୍ଦ୍ଦମା ପାଣି ସବୁ ଯାଇକରି ମହାନଦୀରେ ପଡ଼ିଲା। ତାର ଫଳରେ ତ ପାଣି ତ ପୁରା ବ୍ଲକ୍ ହେଇଯାଇଛେ। ପାଣି ବ୍ଲକ୍ ହେବାର ଫଳରେ ଯାହା ମଇଳା ଅଛେ ସବୁ ଯାଇକରି ସବୁ ନଦୀରେ ପଡ଼ୁଛେ। ଆର୍ ଯେନ୍ ଜାଗାରୁ PHD ପାଣିଟା ଯାଉଛେ ସେନ୍କେ ଯିବେ ଦେଖିବେ ବୋଲେ ତାର ଅବସ୍ଥା କାଣା କହିବେ। ସେ ମଇଳା ପାଣି ଆସୁଛେ, କିନ୍ତୁ ପାଣି ଲାଗି ଅନ୍ୟ କିଛି ସୁବିଧା ନାଇଁନ।
ସହରେ ଡାଇରିଆ ରୋଗୀଙ୍କର ସଂଖ୍ୟା ଦିନୁ ଦିନକେ ବଢୁଥିବାର ବେଲକେ ଇହାଦେ ପ୍ରଶାସନର ଚେତା ପଶିଛେ। ପାଏନ୍ ଉଠୁଥିବାର ଦଶମତୀ ଘାଟକେ ସଫା କରାଯାଇକରି ଲୋକଙ୍କୁ ସଚେତନ କରାଯାଉଛେ। 4 ଦିନ ହେବା ଡାଇରିଆ ପ୍ରଭାବ ନେ ସହରର ଶହ ଶହ ଲୋକ ହସ୍ପିଟାଲ ନେ ଭର୍ତ୍ତି ହେଇସାରିଲେନ। ଆର୍ ହେଥିର୍ ଲାଗି 2 ଦିନ ହେବା ବନ୍ଦ ରହିଛେ ପାଏନ୍ ଦେବାର। ପ୍ରଭାବିତ ବସ୍ତି ଆର୍ ପଡ଼ାମାନଙ୍କର ନେ ଡାକ୍ତରୀ ଦଳ ଘରକେ ଘର ବୁଲି ବୁଲି କରି ଲୋକଙ୍କୁ ଦେଖୁଛନ୍। ଆର୍ ଗୁଟେ ଆଡ଼େ ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ସହରର ଭିନ୍ନ ଭିନ୍ନ ଜାଗାନୁ ପାଏନ୍ ନମୁନା ନେବାର ସାଙ୍ଗେ ପରୀକ୍ଷା ଲାଗି ପଠେଇଛନ୍। ସିଆଡ଼େ ସହରକେ ଭଲ ପାଏନ୍ ଦେବାର ଲାଗି ପ୍ରକ୍ରିୟା ମୂଲ ହେଇଥିବାର ବେଲକେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗି ପ୍ରସ୍ତାବ ରହିଥିବାର କହିଛନ୍ ପୌର ପରିଷଦର ନିର୍ବାହୀ ଅଧିକାରୀ।
ଆମ ସାଇଡ଼ରୁ ଯେ କେଉଁଠି କାଳେ ଡ୍ରେନ୍ ପାଣି କେଉଁଠି ଇଣ୍ଟ୍ରୁସନ୍ ହେଉଛି କି କେଉଁଠି ପାଇପ୍ ଲାଇନ୍ ଯେଉଁ ହାଉସ୍ କନେକ୍ସନ୍ ଫନେକ୍ସନ୍ କେଉଁଠି ଲିକ୍ ହେଉଛି, ସେଇଟା ଷ୍ଟାଫ୍ ଗୁଡ଼ା ଆମର ଯାଇଛନ୍ତି। ବାହାରୁ ବି ଷ୍ଟାଫ୍ ପଠେଇଛନ୍ତି, EIC secretary Bhubaneswar ପଠେଇଛନ୍ତି, ସେମାନେ ଆସିକରି ଚେକ୍ କରୁଛନ୍ତି। ଆମ ଲୋକ ତାଙ୍କ ସାଙ୍ଗରେ ଯାଇକରି ସେଗୁଡ଼ା ସବୁ ଥରୋଲି ହାଉସ୍ ଟୁ ହାଉସ୍ ଚେକ୍ କରାହେଉଛି।
ହଁ, କିଛି ଦିନ ଆଗରୁ ସେଟା ସରକାରକୁ ଆମେ ଜଣେଇଥିଲୁ, ଆଉ ସେ ବିଭାଗରୁ ସେମାନେ ଆସିକିରି ସର୍ଭେ କାମ କରିକିରି ଯାଇଥିଲେ। DPR ବୋଧେ ପ୍ରେଜେଣ୍ଟ ହେଇନାହିଁ, ସେଟା ଅଣ୍ଡର ପ୍ରିପାରେସନ୍ ଅଛି। DPR present ହେଲା ପରେ ଆମର ଗୋଟେ ଟୋଟାଲ ଡ୍ରେନ୍ ପାଣି ସବୁ ଡାଇଭର୍ଟ କରି ଗୋଟେ ମେନ୍ ଡ୍ରେନ୍ ନେଇକିରି ସେଟା ପୁଣି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପଡ଼ିବ, ସେଟା ସଫା ହେଇକିରି ତାପରେ ସଫା ଜଳ ନଦୀରେ ପକାଯିବ। ତ ସେଟା ଏବେ DPR ଷ୍ଟେଜରେ ଅଛି।
ସହରର ସବୁତକ ଡ୍ରେନ୍ ପାନି ମହାନଦୀରେ ପଡ଼ୁଥିବାର ଲାଗି ଏହା ଚେନ୍ ମଇଳା ହେଇଯାଇଛେ ମହାନଦୀର ପାନି। ଆର୍ ମହାନଦୀର ଏ ମଇଳା ପାନିକେ PHD ବିଭାଗ ସହରବାସୀଙ୍କୁ ଜଳ ଯୋଗାଣ କରୁଥିବାର ଲାଗି ଏହା ଚେନ୍ ସହରରେ ଦେଖାଦେଇଛେ ଡାଇରିଆ ଲେଖା ପରିସ୍ଥିତି। ସୋନପୁରନୁ ରବୀନ୍ଦ୍ର ହୋତା, OTV।
Dhenkanal Beltigiri shelter home ନିର୍ଯାତନା ଘଟଣା ଉତ୍ତରୁ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଥିବାର ସେଲ୍ଟର ହୋମ୍ର ଯାଞ୍ଚ କରୁଛନ୍ NCPCRର ଟିମ୍। ଏହି ହିସାବରେ ବରଗଡ଼ ପାଖେ ଥିବାର ତୋରା ଠାନେ ଥିବାର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରନେ ପହଞ୍ଚିକରି ଯାଞ୍ଚ କରିଛନ୍ କେନ୍ଦ୍ରୀୟ ଟିମ୍। ଏନସିପିସିଆର ସଦସ୍ୟ ଅରୁଣ ଶର୍ମା, ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ଗୀତାଞ୍ଜଳି ବସ୍ତିଆ, ବରଗଡ଼ ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ସୁଜିତ ଦାସଙ୍କର ସାଙ୍ଗେ ଅଲଗା ଶିଶୁ ସୁରକ୍ଷା ଅଧିକାରୀମାନେ ପହଞ୍ଚିକରି ସେଲ୍ଟର ହୋମ୍ ବାବଦେ ତଥ୍ୟ ନେଇଥିଲେ। ଗାଇଡଲାଇନ୍ ଅନୁସାରେ ସବୁ ନୀତି ନିୟମକେ ପାଳନ କରାଯାଇଛି କି ନାହିଁ, ସେ ତାର ବି ଯାଞ୍ଚ କରିଥିଲେ।
मिनिस्ट्री से हम लोगों को डायरेक्शन मिला कि हम जाएं और जा कर के सभी होम्स का, जितने भी उड़ीसा में होम्स हैं, चिल्ड्रन होम्स, उनका विजिट करें और एक डिटेल रिपोर्ट बना करके सेंट्रल गवर्नमेंट को सबमिट करें। तो अभी हम उसी में ही कार्यरत हैं और पूरी टीम उड़ीसा में काम कर रही है। हम लोग अभी चेक कर रहे हैं, इंस्पेक्शन कर रहे हैं और सभी रजिस्टर्स, डॉक्यूमेंट्स सबको वेरीफाई कर रहे हैं। उसके बाद में ये रिपोर्ट हम लोग जा करके मिनिस्ट्री को सबमिट करेंगे।
ଆଜ୍ଞା, ସେମାନେ ଆସିଛନ୍, ଆମର ଆକ୍ଚୁଆଲି ଡକୁମେଣ୍ଟ ଅଛି କି ନାହିଁ, ଆମେ ପ୍ରପର କେୟାର ନେଉଛୁ କି ନାହିଁ, ତାପରେ ଏଇ ସବୁ ସେମାନେ ଦେଖୁଛନ୍ତି। ତାପରେ ସାର୍, ଏମାନେ ଯେଉଁଟା ଦେଖୁଛନ୍ତି, ଆକ୍ଚୁଆଲି ଗାଇଡ଼ଲାଇନ୍ ଅନୁସାରେ ଯେତେଟା ପିଲାମାନଙ୍କ ପାଇଁ ଆମକୁ ସଫିସିଏଣ୍ଟ ଜାଗା ନାହିଁ। ଆମ ନିଜର ଘର, ଆମର ଘର ଜାଗା କିଣା ହେଇଛି, ଆମର ଘର କନଷ୍ଟ୍ରକ୍ସନ୍ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ରେ ଅଛି। ମାର୍ଚ୍ଚରେ ଆମର ଘର ସରିଯିବା।
ସେଟା ରାଉରକେଲାନେ ବି ଏନସିପିସିଆର ଟିମ୍। ଇ ଟିମ୍ ରାଉରକେଲାନେ ପହଞ୍ଚିକରି ବିଶ୍ରାନେ ଥିବାର ଗୁଟେ ସେଲ୍ଟର ହୋମ୍ ଆର୍ ବିଜାଡିହିନେ ଥିବାର ବିଶ୍ରା ହାଇସ୍କୁଲ ବୁଲି ଦେଖିଥିଲେ। ତାର ସାଙ୍ଗେ ତିନିଟା ହଷ୍ଟେଲ ବୁଲି ଦେଖବାର ସାଙ୍ଗେ ଖାଇବାର ମାନକେ ଯାଞ୍ଚ କରିଥିଲେ। ଇ ଯାଞ୍ଚ ଉତାରୁ ରାଉରକେଲାନେ ଆର୍ ତିନିଟା ସେଲ୍ଟର ହୋମ୍ ଯାଞ୍ଚ କରବାର ସାଙ୍ଗେ ଟିମ୍ ସୁନ୍ଦରଗଡ଼ ଆର୍ ଦେବଗଡ଼ ଯିବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିଛି। ଟିଟଲାଗଡ଼ ସଇଁତଲା ଠାନେ ଥିବାର ଗୋଲାବାରୁଦ କାରଖାନା ଅଞ୍ଚଳନେ ବାଘ ବୁଲୁଥିବାର ଭିଡିଓ ଭାଇରାଲ। ଭିଡିଓ କି ନେଇକରି ସ୍ଥାନୀୟ ଅଞ୍ଚଳନେ ଡର ଦେଖାଯାଇଛେ। ଗଲାକାଲି ରାତି 2 ବଜେ ରାତିନେ ଦୁଇଟା କଲରା ପତ୍ରିଆ ବାଘ ଦେଖିଥିବାର ଜଣେ ଲୋକ ତାଙ୍କର ଗାଡ଼ି ଭିତରୁ ମୋବାଇଲନେ ଭିଡିଓ କରିଥିଲେ। ଏ ଭିଡିଓ କି ସେ ସୋସିଆଲ ମିଡିଆନେ ଭାଇରାଲ କରିଥିବାର ଜଣାପଡ଼ିଛେ। ସିଆଡ଼େ ପ୍ରକୃତନେ ଭିଡିଓର ସତ୍ ଅଛେ କି ନାହିଁ, ସେ ତଥ୍ୟର ସମୀକ୍ଷା କରୁଛନ୍ ସ୍ଥାନୀୟ ରେଞ୍ଜର।
ମୋର୍ ପାଖେ ତ ସେମିତି କିଛି ଇନଫର୍ମେସନ୍ ନାହିଁ। ମୋର୍ ଷ୍ଟାଫ୍ ବି ମୋତେ ଏ ବାବଦରେ କିଛି ନାଇଁ ଜଣାବାର୍। ମୁଁ ତାଙ୍କୁ ଫୋନ୍ରେ ପଚାରିଥିଲି, ସେମାନେ ବି ଜାଣିନୁ ବୋଲି କହିଲେ। କିନ୍ତୁ ମୋର୍ ପାଖେ ଗୋଟେ ଭିଡ଼ିଓ ଭାଇରାଲ୍ ଜଣେ କରିଛି, ଆଉ ସେ ଚିତାଟା ବୁଲୁଛି, ବୁଲବାର ଦେଖିଲି ମୁଇଁ। ଦେଖୁନ୍, ରାତି ହେଲେ ତ ସେମାନେ ବାଧ୍ୟ ବାହାରିବେ ତାଙ୍କର ଖାଦ୍ୟର ଅନ୍ୱେଷଣରେ। ଆଉ ଦିନ ସମୟରେ ତ ଆମେ ତାଙ୍କୁ କେବେ ନାଇଁ ଦେଖବାର୍। ରାତିରେ କେତେବେଳେ କେମିତି ଏମିତି ପେଟ୍ରୋଲିଂ ଗଲାବେଳେ ଭେଟୁଛୁ।
ଦନ୍ତା ହାତୀକେ ଟ୍ରାଙ୍କୁଲାଇଜ କରବାରକେ ରାଉରକେଲା କୁତରା ବ୍ଲକ ବଡ଼ଗାଁ ଜଙ୍ଗଲନେ ପହଞ୍ଚିଲା ବନ ବିଭାଗର ଟିମ୍। ନନ୍ଦନକାନନରୁ ଯାଇଛନ୍ ବନ ବିଭାଗର 5 ଜଣିଆ ଟିମ୍। ଦନ୍ତା ହାତୀର ଶୁଣ୍ଢନେ ଖଣ୍ଡିଆ ହେଇଥିବାର ଲାଗି ହାତୀ ଏନ୍ତା ଉତ୍ପାତ ଚଲେଇଛେ। ଏଥିର୍ଲାଗି ହାତୀକେ ଚିକିତ୍ସା କରବାନୁ ଇ ଟ୍ରାଙ୍କୁଲାଇଜ ଟିମ୍କେ ଡକାଯାଇଛେ। 3 ଜଣ ଡାକ୍ତର ଇ ଟ୍ରାଙ୍କୁଲାଇଜ ଟିମ୍ନେ ଅଛନ୍। ହାତୀର ହମଲା ନେଇ ଇହାଦେ ତକ୍ 3 ଜଣଙ୍କର ଜୀବନ ଯାଇଥିବାର ବେଲକି ବହୁତ ଲୋକ ଆହତ ହେଇଛନ୍। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ଅଧୀନରେ ଥିବାର ବଡ଼ମାଲ ସଂରକ୍ଷିତ ଜଙ୍ଗଲନେ ଗୋଟେ ଦନ୍ତା ହାତୀର ଦେହ ଖରାପ ହେଇଛେ। ହାତୀର ଡେବ୍ରି ଆଡ଼େ ଗୁଡ଼େ ଆଘାତ ଲାଗିଥିବାର ଲାଗି ସେ ଚାଲବାର ନେ ଅସୁବିଧା ହଉଛେ। ଗୁଲି କି ଶିକାରୀ ମାଡ଼ନେ ହାତୀ ଆହତ ହେଇଥିବାର ଅନୁମାନ କରାଯାଉଛେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବାମୁର ଷ୍ଟେସନରେ ଦୁଇ ଏକ୍ସପ୍ରେସ ଟ୍ରେନ୍ର ରହିବାର ଦାବିନେ ଚାଲିଥିବାର ଆନ୍ଦୋଳନ ହଟିଛେ। ଆଇବାର 3 ମାସ ଲାଗି ପରୀକ୍ଷାମୂଳକ ଭିତ୍ତିନେ ବାମୁର ଷ୍ଟେସନରେ ବଲାଙ୍ଗୀର ଆର୍ ଭୁବନେଶ୍ୱର ଏକ୍ସପ୍ରେସ ଟ୍ରେନ୍ ରହିବାର ବୋଲିକରି ସମ୍ବଲପୁର ଏସିଏମ୍ କଥା ଦେଇଥିଲେ। ଇତାର ଉତାରୁ ଏଠାନେ ଚାଲିଥିବାର ଆନ୍ଦୋଳନ ହଟିଥିଲା। ଆଘନୁ ଇ ଦୁଇ ଏକ୍ସପ୍ରେସର ରହିବାର ଦାବିନେ ରେଲ ଉପଭୋକ୍ତା କମିଟି ତରଫୁ ବାମୁର ଆର୍ କିଶୋରନଗର ବନ୍ଦ ପାଳନ ବି କରାଯାଇଥିଲା। ତାର ସାଙ୍ଗେ ବାମୁରନେ ରେଲ ରୋକ ବି କରାଯାଇଥିଲା। କଂଗ୍ରେସ ତରଫୁ ଝାରସୁଗୁଡ଼ାନେ ଜନଜାଗରଣ ଯାତ୍ରା ହେବାର ସାଙ୍ଗେ ସ୍ଥାନୀୟ ସତ୍ସଙ୍ଗ ପଡ଼ିଆଠାନେ ଦଳୀୟ ସମ୍ମିଳନୀ ହେଇଯାଇଛି। ଏହି କାର୍ଯ୍ୟକ୍ରମନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏଆଇସିସିର ସମ୍ପାଦକ ଶେଖ ମସ୍ତାନ ୱାଲି, ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ, ବିଧାୟକ ନବ ଦାସ, କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଯୋଗ ଦେଇକରି କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିନ୍ଦା କରିଥିଲେ। କଂଗ୍ରେସ ସରକାରକେ ଆସିଲେ କୃଷି ଲୋନ୍ ଛାଡ଼ ହେବାର ସାଙ୍ଗେ 5 ବର୍ଷ ଲାଗି ଚାଷୀଙ୍କୁ ମାହାଲିଆନେ ସୋଲାର ପମ୍ପ ଦେବାର ସାଙ୍ଗେ 5 ବର୍ଷ ଲାଗି ଆର୍ଥିକ ସାହାଯ୍ୟ ବି ଦିଆଯିବା ବୋଲିକରି ନିରଞ୍ଜନ କହିଛନ୍।
ଯାତ୍ରାରେ ଆମେ ଯାହା ଉପଲବ୍ଧି କରୁଛୁ, ଅସମ୍ଭବ ପ୍ରକାର ଜନସମର୍ଥନ, ଉତ୍ସାହ, ଆଗ୍ରହ ଦେଖାଯାଉଛି। ଚାଷୀଙ୍କ ସମସ୍ୟା, ଯୁବକଙ୍କ ସମସ୍ୟା, ମହିଳାମାନଙ୍କ ସମସ୍ୟା, ଦଲିତ ଏବଂ ଆଦିବାସୀମାନଙ୍କର, ଏ ଚାରୋଟି ବିଷୟରେ ସରକାର କୌଣସି ଦୃଷ୍ଟି ଦେଇନାହାନ୍ତି। ତେଣୁ ଆକୁ ଆମେ ପ୍ରାଧାନ୍ୟ ଦେବୁ।
ଏ ଚାରିଟା ଇଲେକ୍ସନ ପରେ ଲୋକଙ୍କ ମନରେ ଆଶା ସଞ୍ଚାର ହେଇଛି କଂଗ୍ରେସ କ୍ଷମତାକୁ ଫେରିବ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ। ତେଣୁ ମୋର ଉଦ୍ଦେଶ୍ୟ ଏବଂ ମୋର ବିଶ୍ୱାସ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ସରକାର କରିବ। ବଡ଼ ଦଳ, ମନାନ୍ତର ଥାଇପାରେ, ମତାନ୍ତର ଥାଇପାରେ, କିନ୍ତୁ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। ମୋର ଦୃଢ଼ ବିଶ୍ୱାସ ପୁରା।
ମଧ୍ୟପ୍ରଦେଶ, ରାଜସ୍ଥାନ ଆର୍ ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତବାର ଉତାରୁ ଏଟାକେ ନେଇକରି ରାଜ୍ୟ କଂଗ୍ରେସ ଶିବିରନେ ଉଷ୍ଣାକି ଦେଖବାରକେ ମିଲିଛେ। ଇ ଧାରା ଆଗକେ ବି ଜାରି ରହିବାର ଆର୍ 2019 ନେ ଓଡ଼ିଶାନେ କଂଗ୍ରେସ ସରକାର ଗଠନ କରବା ବୋଲିକରି ସମ୍ବଲପୁରନେ ହେଇଥିବାର ଗୋଟେ ପ୍ରେସମିଟ୍ନେ ସୂଚନା ଦେଇଛନ୍ ଏଆଇସିସି ସମ୍ପାଦକ ମସ୍ତାନ ୱାଲି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ମେନ୍ ରୋଡ ଉପରେ ମୁକଲା ହେଇକରି ପଡ଼ିଛେ ଖୁଲା ଟ୍ରାନ୍ସଫର୍ମର। ପୁରା ବିପଦିଆ ଅବସ୍ଥାନେ ଥିବାର ଲାଗି କେତେବେଳେ କାଣା ଅଘଟଣ ଘଟବା ସେ ଡରନେ ରହୁଛନ୍ ସହରବାସୀ। ଇନେଇକରି ଲୋକ ବାର ବାର ବିଭାଗର ଅଧିକାରୀଙ୍କୁ ଜଣେଇଥିଲେ ବି କିହେ ଧ୍ୟାନ ନାଇଁ ଦଉଥିବାର ଅଭିଯୋଗ ହେଇଛେ। ମୁକଲା ପଡ଼ିଛେ ଟ୍ରାନ୍ସଫର୍ମର, ଚାରିଆଡ଼େ ଲଟା ବୁଦା ମାଡ଼ିଗଲାନ, ଆଖର ପାଖର ଜାଗା ବି ସଫା ସୁତରା ନାଇଁ ରଖାଯାଇ। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର। State Bank, post office, police station ଆର୍ ବିଭାଗର ଅଫିସ ସାମ୍ନାନେ ବିପଦିଆ ଅବସ୍ଥାନେ ରହିଛେ ଇ ଖୁଲା ଟ୍ରାନ୍ସଫର୍ମର। ବିପଦିଆ ଅବସ୍ଥାନେ ଥିଲେ ବି କାହାରିର ଚେତା ନାଇଁ ପଶବାର। ବହୁତ ସମୟନେ ଲୁକେ ଇଆଡ଼ ସିଆଡ଼ ବୁଲାବୁଲି କରୁଛନ୍। ବାଟେ ବାଟେ ଟ୍ରାନ୍ସଫର୍ମର ଥିବାର ଲାଗି କେତେବେଳେ କେନ୍ ଅଘଟନ ଘଟବା ଯେ କହି ନାଇଁ ହୁଏ। ହେଥିଲାଗି ଟ୍ରାନ୍ସଫର୍ମର କେ ଅଲଗା ଜାଗାକେ ନେବାର ଲାଗି ଲୁକେ ଦାବି କରୁଛନ୍।
ମାନେ ଡିପାର୍ଟମେଣ୍ଟକେ କହି କହି, ୱେସ୍କୋ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିନକାର କହି କହି ଅଥା ହେଇଗଲୁନ। ବରଷ ବରଷ ଧରିକିରି ମେନ୍ ରୋଡ଼ରେ ରହିଲା, ସାମ୍ନାରେ ପୋଷ୍ଟାଲ ରହିଲା, ଆଉ ଇଆଡ଼େ ଷ୍ଟେଟ୍ ବ୍ୟାଙ୍କ ରହିଲା, ଇଆଡ଼େ ଥାନା ରହିଲା। ସବୁ ଯାକର ଯେତେ ଯାକର ଆମର ଇ ଏରିଆର ଭିଡ଼ ସବୁ ଇନ ଇ ଜାଗାରେ ହେସି। ଇନ ଗାଈ ଗୋରୁ ଗାଡ଼ି ମଟର ସବୁବେଲେ ଯାଆସ କରୁଛି। ଡିପାର୍ଟମେଣ୍ଟକେ କହିଲେ ବି କିଛି ନାଇଁ ଶୁନବାର୍।
ଏପଟେ ଅଛି ଆପଣଙ୍କର ୱେସ୍କୋ ଏସଡିଓଙ୍କର ଅଫିସ୍, ଏପଟେ ଷ୍ଟେଟ୍ ବ୍ୟାଙ୍କ। ତ ଏଭଳି ଏକ ଭିଡ଼ଭାଡ଼ ଜାଗାରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ଏପରି ଖୋଳା ଟ୍ରାନ୍ସଫର୍ମର ରହିବା ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ କହିଲା ପରେ ବି ୟା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାହା ଏକ ବିରାଟ ପ୍ରଶ୍ନବାଚୀ।
ଲୁକେ ଯିବାର ଆସବାର କରୁଥିବାର ବେଲକେ ଇ ଲାଇନ ଖମା ପାକ ଦେଇକରି ଏକା ଯାଆସ କରୁଛନ୍। ହେଥିଲାଗି ତାକେ ଇନୁ ଖସରାବାର ଦାବି କରାଯିବାର ସାଙ୍ଗେ ଆଇବାର ଦିନେ ନାଇଁ କରାଗଲେ ରାସ୍ତାକେ ଉତରିବେ ବୋଲିକରି ଧମକ ଦେଇଛନ୍ ସ୍ଥାନୀୟ ଲୋକ।
ଯଦି ଆଗାମୀ ଦିନରେ କୌଣସି ପ୍ରକାର ସେ ପ୍ରକାର ଯଦି ଦୁର୍ଘଟଣା ଘଟେ, ସେଥିଲାଗି କର୍ତ୍ତୃପକ୍ଷ ବି ଦାୟୀ ରହିବେ। ଆର୍ ସେଥିର୍ଲାଗି ବିନକା ଅଞ୍ଚଳବାସୀ କେବେ ଚୁପ୍ ନାଇଁ ପଡ଼ନ୍। ଆର୍ ଇ ଆନ୍ଦୋଳନ ତୀବ୍ରତର ଆନ୍ଦୋଳନ ରାଜରାସ୍ତାକେ ଓହ୍ଲାବାର ତକ ବି କଥା ଯିବା, ଯଦି ତୁରନ୍ତ ଇତାର ଉପରେ ପଦକ୍ଷେପ ନେଇକରି ଟ୍ରାନ୍ସଫର୍ମରକେ ମେନ୍ ରୋଡ ଉପରୁ ନାଇଁ ହଟଉଛନ୍।
ଆମକୁ ଜାଗା ଦରକାର। ଆମକୁ ତ ଡିପାର୍ଟମେଣ୍ଟାଲି ପାସ୍ ହେଇଛି ଟ୍ରାନ୍ସଫର୍ମର, କିନ୍ତୁ ଆମକୁ ଜାଗା ଦରକାର। ଜାଗା ନହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସିଫ୍ଟ କରିପାରୁନାହୁଁ। ଆମେ ଜାଗା ପାଇଁ ବି ମାନେ ଏନ୍ଏସିର ଇଓଙ୍କ ସହିତ ବି ଆଉ ଚେୟାରମ୍ୟାନ୍ ସହିତ ବି କଥାବାର୍ତ୍ତା ରହିଛୁ। ଯଦି ସେମାନେ ଦିଅନ୍ତି, ତାହେଲେ ତୁରନ୍ତ ଟ୍ରାନ୍ସଫର୍ମରଟାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେବୁ।
ରୋଡ ଉପରେ ଅଛେ ବିପଦିଆ ଟ୍ରାନ୍ସଫର୍ମର। ଆର୍ ଇ ଟ୍ରାନ୍ସଫର୍ମରକେ ଖସରାବାର ଲାଗି ବାର ବାର ସ୍ଥାନୀୟ ଲୋକ ବିଭାଗୀୟ ଅଧିକାରୀକେ ଜଣେଇ ଆସୁଥିଲେ ବି ଅଧିକାରୀ ନାଇଁ ଶୁନବା, ଯେନ୍ଥିର୍ ଲାଗି ଇନ ଦିନୁ ଦିନକେ ଘଟଣା ଘଟି ଚାଲିଛି। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ବଲାଙ୍ଗୀରକେ ଶୀତ ଆସିଛେ। ସକାଳ ସକାଳ ଦେଖିଲେ ଲାଗୁଛେ ସତେ ଯେନ୍ତା ହିଲ୍ ଷ୍ଟେସନ। ଆର୍ ଏନ୍ତା ପାଗକେ ହାତ ଛଡ଼ା ନାଇଁ କରବାର ବଲାଙ୍ଗୀରିଆ। ସାଡ଼େ ବରଗଡ଼ ଜିଲ୍ଲା ନେ ବି ସେ ସମାନ ଚିତ୍ର। କିଏ ଚାହା ଦୁକାନେ ଗରମ ଗରମ ଚାହା ସାଙ୍ଗେ ଶୀତର ମଜା ନଉଛେ ତ ଆର୍ କିଏ ନିଆଁ ତାପୁଛେ।
ଶୀତ ଆସିଛେ, ଭଲ୍ କରି ଆସିଛେ। କୁହୁଡ଼ି ସାଙ୍ଗେ ଜାଡ଼ୁଆ ଶୀତ ଦିହିକେ ଥରେଇ ଦଉଛେ, ହେଲେ ଦିଲ ଖୁସ୍, କାରଣ ଗରମ ତାୱାରେ ଶୀତର ଚାଦର ଯାହାକେ ବି ଭଲ୍ ଲାଗ୍ବା।
ଦେଖଲେ ପାହାନ୍ତିଆ ବାଗିର ଲାଗୁଛେ, ହେଲେ ବାଜିଛେ ସକାଲର 8। ଆଜି ବଲାଙ୍ଗୀର ସହର ଆର୍ ଆଖର ପାଖର ଅଞ୍ଚଳନେ ଏନ୍ତା କୁହୁଡ଼ି ଢାପିଥିଲା ଯେ ମୁହୁକେ ମୁହୁ ବି ନାଇଁ ଦିଶୁଥାଇ। ଦିନର 10 ବଜେ ତକ୍ ଲାଇଟ୍ ଦେଇକରି ଯାଉଥିଲା ଗାଡ଼ି ମଟର। ପାଗ ଏନ୍ତା ଥିଲା ଯେ ବଲାଙ୍ଗୀର ସହର କେନ୍ସି ହିଲ୍ ଷ୍ଟେସନନୁ କମ୍ ନାଇଁ ଲାଗୁଥାଇ। ହେଥିଲାଗି ମର୍ଣ୍ଣିଂ ୱାକ୍ର ମଜା ନଉଥିଲେ ଲୋକ। ଜାଗା ଜାଗାନେ ନିଆଁ ତାପୁଥିଲେ, ହେଲେ ସବୁନୁ ଅଧିକା ଭିଡ଼ ଜମୁଥିଲା ଚା ଦୁକାନେ। ଜଙ୍ଗଲ ଡଙ୍ଗର ଘେରା ବଲାଙ୍ଗୀର। ଇନ ଖରା ଯେତ୍କି ଅଧିକା ହେସି, ଶୀତ ବି ସେନ୍ତା ହେସି। ବାସ୍ନା ନାଇଁ ଥିଲେ ବି ବଡ଼ା ସୁନ୍ଦର ଦିଶସି ଜଙ୍ଗଲି ଫୁଲ। କାକର ଭିଜା ଗଛପତର ଇହାଦେ ଆର୍ ଟିକେ ଅଧିକା ସୁନ୍ଦର ଲାଗୁଛେ। ଆର୍ ବାଡ଼ି ବଗିଚାନେ ଫୁଲ କଢ଼ି ସତେ ଯେନ୍ତା ଶୀତକେ ଟାକି କରିଥିଲେ। ସିଆଡ଼େ ସୁନ୍ଦର ପ୍ରକୃତିକେ ଅଧିକା ସୁନ୍ଦର କରୁଛେ ପ୍ରଜାପତି। ଲାଲ ଗୁଲାପି ଏନ୍ତା କେତେ ରକମ ରକମର ଫୁଲ ନେ ବଡ଼ା ରଙ୍ଗୀନ ଦିଶୁଛେ ଶୀତୁଆ ସକାଳ।
ଯେନ୍ କୁହୁଡ଼ି ହେଇଛେ, ତାକେ ମଜା କରବାର୍ ଲାଗି, ଏନ୍ଜୟ କରବାର୍ ଲାଗି ଯେତେବେଳେ ମୁଇଁ ଦେଖିଲି, ଯେତେବେଳେ ଆମର ଫ୍ରେଣ୍ଡ ଅବନୀଶ ଅଗ୍ରୱାଲ ମୋତେ ଫୋନ୍ କଲେ, ମୁଇଁ ସାଙ୍ଗେ ସାଙ୍ଗେ ଉଠିକରି ଆସିକରି କୁହୁଡ଼ିଟା ବସିକରି ଆମେ ଏନ୍ଜୟ କରୁଛୁ। ବହୁତ ମଜା ଲାଗୁଛି ଦେଖବାର୍ ଲାଗି। ମାହୋଲ ତ ଆଜି ବହୁତ ଖୁସନୁମା ଅଛି, ବହୁତ ରୋମାଣ୍ଟିକ ଭଳିଆ ଲାଗୁଛେ।
ଇ ପଛରା କମଲ ସାଲ ସୁଇଟର, ଇ ପଛରା କମଲ ସାଲ ସୁଇଟର ଭାଉ ଯାଏସି ବଢ଼ି, ଇ ପଛରା କମଲ ସାଲ ସୁଇଟର ଭାଉ ଯାଏସି ବଢ଼ି, ଆର୍ ଖଟର ତଲେ ଉମ୍ଭେଇ ଦେଇ ଶୁଇସନ୍ ବୁଢ଼ା ବୁଢ଼ୀ, ଆରେ ଖଟର ତଲେ ଉମ୍ଭେଇ ଦେଇ ଶୁଇସନ୍ ବୁଢ଼ା ବୁଢ଼ୀ।
ସିଆଡ଼େ ବରଗଡ଼ ଜିଲ୍ଲାନେ ବି ଶୀତୁଆ ସକାଳନେ ସୂର୍ଯ୍ୟ ଉଦୁଥିବାର ଚିତ୍ର ଦେଖିଲେ ଯିଏ ହେଲେ ବି ଘଡ଼େ ଛନେ ଅଟକି ଯିବା। ଆର୍ ଗୁଟିଆଡ଼େ ଗଲା କେତେ ଦିନ ହେବା ଇନ ଜୋରଦାର ଶୀତ ହଉଛେ। ସକାଳ ସକାଳ କିଏ ବ୍ୟାୟାମ କରୁଛେ ତ କିଏ ମର୍ଣ୍ଣିଂ ୱାକ୍, ସବୁ ବର୍ଗର ଲୁକେ ଇଥି ସାମିଲ ହଉଛନ୍। ଆଗର ଅପେକ୍ଷା ଚା ଦୁକାନେ ବି ଭିଡ଼ ବଢୁଛେ। ଦିନ 9-10 ବଜେ ତକ୍ କୁହୁଡ଼ି ଢାପି କରି ରଖୁଛେ। ସକାଳ ସକାଳ ବି ବେଲବୁଡ଼ା ବାଗିର ଲାଗୁଛେ। ଜିଲ୍ଲାନେ କେତେ ଦିନ ହେବା ଥଣ୍ଡା ବଢିଥିବାର ବେଲକେ ଖାସ କରି ଗାଁ ମାନକୁ ସକାଳୁ ବେଲବୁଡ଼ାକେ ନିଆଁ ତାପୁଛନ୍ ଲୋକ। ଇନ ବି କାକର ବୁନ୍ଦା ପଡ଼ିକରି ବଡ଼ ସୁନ୍ଦର ଦିଶୁଛେ ଫୁଲ ପତର। ସତେ ଯେନ୍ତା ଇ ଫୁଲ ପତର ଗଛ ଡାଲ ସଭେ ଟାକିଥିଲେ ଶୀତକେ।
9-10 ବଜେ ନାଇଁ ବାଜିଲେ ଘରୁ ବାହାରି ନାଇଁ ହେବାର୍। ଉମେଇ ଉମା ଧରିକିରି ବଇଛୁଁ। ବେଲ୍ ବୁଲ୍ଲେ 5-6 ବାଜିଲେ କେତେ ଶୀତ କରୁଛେ। ଉମେଇ ଧରିକିରି ବସୁଛୁଁ, ଶାଲ୍ ପଛରା ଉଢ଼ୁଛୁଁ, ଦୁଇ ଖଣ୍ଡ ତିନି ଖଣ୍ଡ କଥା ଉଢ଼ିକିରି ଶୁଉଛୁଁ।
ଯୋଗାଭ୍ୟାସ ଯେଉଁ ଆମେ ଘଣ୍ଟେ ଏଠି କରୁଛୁ, ତା ପୂର୍ବରୁ ଆମେ ମର୍ଣ୍ଣିଂ ୱାକ୍ କରୁ, ପ୍ରାୟ 5 କିଲୋମିଟର ମର୍ଣ୍ଣିଂ ୱାକ୍ କରୁ। ତାପରେ ଯୋଗାଭ୍ୟାସ ଘଣ୍ଟେ ପର୍ଯ୍ୟନ୍ତ କରୁ, ଯୋଗ ପ୍ରାଣାୟାମ ସବୁ କରୁ। ଏହାଦ୍ୱାରା ଆମର ଶରୀରରେ ଗୋଟେ ଦିନକ ପାଇଁ ଗୋଟେ ପୁରା ଶରୀର ଏନର୍ଜି ଚାର୍ଜ ହେଇଯାଏ। ଆମେ ଦିନସାରା ଆକ୍ଟିଭ ରହୁ ଆର୍ ଆମର ଶରୀର ମଧ୍ୟ ସୁସ୍ଥ ରହେ।
ବଲାଙ୍ଗୀରନୁ ମନୋରଞ୍ଜନ ଯୋଶୀ ଆର୍ ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଆନ୍ଦୋଳନକେ ଅଧିକା ଜୋରଦାର କରବାରକେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାନେ ହେଇଥିବାର ସିଏସ୍ସିର ସ୍ୱତନ୍ତ୍ର ବୈଠକନେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇକରି ଦୁହି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ନୀତିକେ ନିନ୍ଦା କରିଛେ ସିଏସ୍ସି। ବହୁତ ଦିନ ଧରିକରି ନ୍ୟାୟିକ ପ୍ରକ୍ରିୟାକେ ବନ୍ଦ ରଖବାର ସାଙ୍ଗେ 14 ଘଣ୍ଟିଆ ମହାବନ୍ଦ ଉତାରୁ ବି ସରକାର ନାଇଁ ଶୁଣୁଥିବାର ଲାଗି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇକରି ସରକାରଙ୍କର ମନ ନାଇଁ ଥିବାର ଅଭିଯୋଗ କରିଛନ୍। ବୈଠକନେ ସୁବର୍ଣ୍ଣପୁର ଜିଲ୍ଲା ସାଙ୍ଗେ ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼ ଆର୍ ସୁନ୍ଦରଗଡ଼ ଜିଲ୍ଲାର ମୋଟ 15ଟା ଓକିଲ ସଂଘର କର୍ମକର୍ତ୍ତା ଆର୍ ସଭ୍ୟ ଯୋଗ ଦେଇଥିଲେ। ଦାବି ପୂରଣ ନାଇଁ ହେବାର ତକ୍ ଇ ଆନ୍ଦୋଳନ ଜାରି ରହିବା ବୋଲିକରି ସିଏସ୍ସି ତରଫରୁ କୁହାଯାଇଛି। ସମ୍ବଲପୁର ସଂସ୍କୃତ ସମାଜ ଭବନ ଠାନେ ମୂଲ ହେଇଯାଇଛେ 3 ନମ୍ବର ସମ୍ବଲପୁର ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ। ଏଟା 3 ଦିନ ଧରିକରି ହେବାରକେ ଥିବାର ବେଲକେ ପହିଲା ଦିନେ ଦୁଇଟା ସମ୍ବଲପୁରୀ ଫିଲ୍ମର ମଜା ନେଇଥିଲେ ସହରବାସୀ। ପ୍ରଜାନସୀ ସଲ୍ୟୁସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଆର୍ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଆମର 14, 15, 16 3 ଦିନରେ ଚାଲବା। ଆଜି ତାର ଆରମ୍ଭଟା। ଯଦି ଆଜି ଆମର ପଶ୍ଚିମ ଓଡ଼ିଶାରୁ କେନ୍ସି ଫିଲ୍ମ ଯଦି ଆଜି ଫାର୍ଷ୍ଟ, ସେକେଣ୍ଡ ୟା ଥାର୍ଡ଼ ହେଉଛି, ତ ତାର ଉତ୍ସାହ ବଢ଼ବା, ସେ ଜାଣିପାରବା ଯେ ଆମର ବି କ୍ୱାଲିଟି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଛି। ଆର୍ ତାର ଦ୍ୱାରା ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ଓଡ଼ିଶାର ବି ଫିଲ୍ମ ଜଗତର ବହୁତ କିଛି ଡେଭଲପ୍ ହେବା ବୋଲି ଆମେ ଭାବୁଛୁ।
ବହୁତ ବ୍ୟୁଟିଫୁଲ୍ ହେଉଛି ଏଇଟା, ବହୁତ ସୁନ୍ଦର ଭାବରେ ହେଇଛନ୍ତି। ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯିବା କଥା ଯେ ଏମାନେ ବହୁତ ପ୍ରକାର ବାଧା ବିଘ୍ନ ସତ୍ତ୍ୱେ ସେମାନେ ଏଇସବୁ ଆୟୋଜନ କରିଛନ୍। ଆମର ଆର୍ଟିଷ୍ଟମାନଙ୍କର ବହୁତ ତାଙ୍କର ପ୍ରତିଭା ଅଛି, କଳା ଅଛି, ତାଙ୍କୁ ଆଗକେ ବଢ଼ାବାର୍ ଲାଗି ଆମେ ଏଇଟା କରିବା କଥା।
ଫିଦିନ୍ ଗିନା ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।